ବାବୁ, ଆମର ଗାଁକେ ଆମର କାଇଁ ଆମର ଗାଁକେ ସରକାର ବାବୁ ମାନେ ଗାଁକେ ବିକାଶ କଲେନି। ହେଲେ ଆମର ଗାଁକେ କାଇଁ ହେଲେ ବିକାଶ ନେଇ ହେଲେ ବାବୁ। ଆମେ ବେଶୀ କଷ୍ଟରେ ଅଛୁ ବାବୁ। ମୋର ବୁଆ ଶୁନିକେ ମେଡିକାଲ ଲଗେ ଜଏନ୍ କଲୁ ଆଛେ ବାବୁ। ଆମର ଗାଁକେ ମୁଇଁ ଏପଟେ ଯାଇ ରହିଲି ତ ଶୁଣିଲି କାଇଁ କଲେକ୍ଟର ବାବୁ ଆଇସି ବୋଲି, ସେଥିପାଇଁ କହିବା ଲାଗି ଆଇସି ବାବୁ, କହିବା ଲାଗି ଆଇସି ବାବୁ। ଗୁରୁମା, ମମି, ବୋଉ ଶିଖେଇଦେଲେ।
ଆଗରୁ କେବେ କହିଥିଲ ଏମିତି?
ନା।
ହଁ, ପ୍ରଥମ ଥର କହିଲ?
ହଁ।
ହଁ।
ବୌଦ୍ଧ ଶ୍ରେଣୀ।
ବୌଦ୍ଧ ଶ୍ରେଣୀରେ ପଢୁଛ। ହଁ। ଆଗକୁ ସବୁ ଏମିତି କହିବ ନା?
ହଁ।
ନିଜ କଥା, ବାହାରର କଥା ସବୁ କହିବ ନା?
ହଁ।
ଆମେ ମଧ୍ୟ ସେ ଆଦିବାସୀ ଇଏରେ ଏକା ସବୁ ଯାକ ଆୟୋଜନ କରିଥିଲୁ ଶିଖେଇବା ପାଇଁ। ମୁଁ ସେ ଇଏଟା ଲିଙ୍କଟା ପଠେଇଲି ଗୁରୁମାକୁ। ଗୁରୁମା ପଠେଇଲେ, ହଉ ଭଲ ଅଛି ଯେ, ଆଉ ଗୋଟେ ଆକ୍ଚୁଆଲି ଯାହାର ଘଟଣା ସେ ବାବଦରେ ଆମେ କରିବା ବୋଲି କହିଲେ। ମୁଁ କହିଲି ହଁ, କରନ୍ତୁ, ଆପଣଙ୍କର ଇଚ୍ଛା, ଯାହା ଇଚ୍ଛା ତାହା କରନ୍ତୁ। ସେଇ ବାବଦରେ ଏକା ମୁଁ ସବୁ ଶିଖେଇଥିଲି। ତାପରେ ତାଙ୍କେ ଶିଖେଇକିରି ଛାଡ଼ିଲେ। ଛାଡ଼ିଲା ପରେ ନାଇକି ମୁଁ ଡେଲି ନେଇକି ସକାଳୁ ସନ୍ଧ୍ୟାରେ ସେଇ ବାବଦରେ କ'ଣ କହିଲେ ଅପା, କ'ଣ କହିଲେ ଗୁରୁମା ବୋଲି ପଚାରିକିରି ଦି ଓଳି ଆମେ ପ୍ରାକ୍ଟିସ୍ କରୁଥିଲୁ ଆଉ।
ସେ ଏତେ ସ୍ପଷ୍ଟ ଭାବରେ ଦେଶିଆ ଭାଷାଟା କେମିତି କହିଲା?
ଆମ ଦେଶୀୟ ଭାଷାରେ ତ କହିବା କଷ୍ଟକର। ଅନ୍ତତଃ ମୁଁ ଟିକେ ଆଦିବାସୀ କଥା ଟିକେ ଜାଣେ, ସେ ବାବଦରେ ମୁଁ ତାକୁ ସବୁ ଶିଖେଇଥିଲି ଆଉ।